ହେଇଛି। ସେ ମୃତ୍ୟୁରେ ଗ୍ରାମବାସୀ, ପରିବାର, ତା ସହିତ ତାଙ୍କ ବିଭାଗ ଓ ଆନନ୍ଦପୁର ପୋଲିସ ସମସ୍ତେ ସ୍ତବ୍ଧ। ଆଜି ଦିନ ତମାମ ସବୁ କସରତ ପରେ ବର୍ତ୍ତମାନ ପ୍ରଶାସନ, ଉଚ୍ଚସ୍ତରୀୟ ପ୍ରଶାସନ ଜାରି ରଖିଛି କେମିତି ଭଲରେ ଭଲରେ ତାଙ୍କର ଅନ୍ତିମ ସଂସ୍କାର କରାଯିବ। ସେ ନେଇ ବର୍ତ୍ତମାନ ଆମେ ଅଛନ୍ତି ଆନନ୍ଦପୁର ଥାନାରେ। ଆଡ଼ିସନାଲ୍ SP ଅଛନ୍ତି, SDPO ଅଛନ୍ତି, CRPFର ବରିଷ୍ଠ ଅଧିକାରୀ ବି ଅଛନ୍ତି। ଆମେ ପଚାରି ବୁଝିବା କ'ଣ ଆଜି ରହିଛି କାର୍ଯ୍ୟକ୍ରମ।
ହଁ, ନିଶ୍ଚିତ ଭାବେ ବହୁତ ଦୁଃଖଦାୟକ ଘଟଣା ଅଛି। ଆଉ ଯିଏ ସହିଦ ହେଇଛନ୍ତି ସୁଶାନ୍ତ ଖୁଣ୍ଟିଆ, ସିଏ ଏଇ ଅଞ୍ଚଳର ବହୁତ ଜଣେ ଡେଡିକେଟେଡ଼ ଫ୍ୟାମିଲି ଅଛନ୍ତି ଏବଂ ତାଙ୍କର ମଧ୍ୟ ବହୁତ ପରିବାରର ସଦସ୍ୟମାନେ ମଧ୍ୟ ସମସ୍ତେ ଡିଫେନ୍ସ ବିଭିନ୍ନ ପ୍ରକାରର ଆମର ଫୋର୍ସ ସେକ୍ସନରେ ବି କାମ କରିଛନ୍ତି ଏବଂ ତାଙ୍କର ଦେଶ ପ୍ରତି ମଧ୍ୟ ବହୁତ ଅବଦାନ ଅଛି। ଆଉ ଯେଉଁ ଗତକାଲିର ଯେଉଁ ଘଟଣାଟି ହେଲା, ସେ ଘଟଣା ବହୁତ ଦୁଃଖଦ ଘଟଣା ଅଛି ଏବଂ ସେ ଦେଶ ପାଇଁ ନିଜର ବଳିଦାନ ଦେଇଛନ୍ତି। ତେଣୁ ଆମେ ସମସ୍ତେ ଦୁଃଖିତ ଏବଂ ମର୍ମାହତ। ଆଉ ତାଙ୍କର ଅମର ଆତ୍ମା କେମିତି ଭଲରେ ତାଙ୍କର ସଦ୍ଗତି ପ୍ରାପ୍ତ ହେଉ, ଏହା ଆମେ ଆଶା ରଖିବା।
ଆମ ସହିତ ଅଛନ୍ତି ଜଣେ ବରିଷ୍ଠ ଅଧିକାରୀ, CRPFର ଭାଇ ଆସିଛନ୍ତି। ତାଙ୍କଠୁ ପଚାରିବା, ଜଣେ ଯବାନ ଯଦି କର୍ମକ୍ଷେତ୍ରରେ ସହିଦ ହୁଏ, ସେଇ ଯେଉଁ ଦଗ୍ଧୀଭୂତ ଅସନ୍ତୋଷ, ସେଇ ଯେଉଁ ଦୁଃଖ ଦେହରେ ରହୁଛି, ସେଇଟା କେମିତି କ'ଣ?
ସରି, ଆକ୍ଚୁଆଲି IG sir ଆସୁଛନ୍ତି, IG sir ବାକିରେ।
ଆମ ଗହଣରେ ଅଛନ୍ତି SDPO ଆନନ୍ଦପୁର ପ୍ରଶାନ୍ତ ସାର୍। ତାଙ୍କଠୁ ପଚାରି ବୁଝିବା ଟିକେ କ'ଣ ଆଜି କାର୍ଯ୍ୟକ୍ରମ ରହିଛି, କେଉଁ କେଉଁ ରୁଟ୍ରେ ଶବାଧାର ଆସିବ ସହିଦଙ୍କର, ସେ ନେଇ ପଚାରି ବୁଝିବା।
ବହୁତ ଦୁଃଖର ଘଟଣା। ଆକ୍ଚୁଆଲି ଫୋର୍ସରେ କାମ କଲା ପରେ ବହୁତ ନସିବ ବାଲାଙ୍କୁ ହିଁ ଏ ବୀର ଗତି ପ୍ରାପ୍ତ ହୁଏ। ଏଭଳି ଆନନ୍ଦପୁର ଗର୍ବ ଆଉ ଗୌରବ। ଏ ପରିପ୍ରେକ୍ଷୀରେ କିନ୍ତୁ ତାଙ୍କର ଦୁଃଖଦ ପରିବାରକୁ ଭଗବାନ ସତ୍ସାହସ ଦିଅନ୍ତୁ। ଅମର ଆତ୍ମାର ସଦ୍ଗତି ପାଇଁ ମୁଁ ଠାକୁରଙ୍କ ପ୍ରାର୍ଥନା କରୁଛି। ଆଉ କିଛି ସମୟ ପରେ ସହିଦଙ୍କ ମରଶରୀର ଆସିକରି ପହଞ୍ଚିବ। କେଉଁଝରରୁ ଆସୁଛି, ଆନନ୍ଦପୁର ପହଞ୍ଚିବେ। ସେମାନେ ପରିବାରର କିଛି ସଦସ୍ୟ ରାଲି, ପ୍ରୋସେସନ୍, ସ୍ଲୋଗାନ କରିକି ଘର ପାଖକୁ ଆଣିବେ। ଘର ପାଖରେ ଯାହା ରିଚୁଆଲ୍ କଲା ପରେ କ୍ରିମେସନ୍ ଗ୍ରାଉଣ୍ଡକୁ ସମସ୍ତଙ୍କ ସାଥିରେ ଆମେ ସେଠାକୁ ନେଇକରି ସେଠି ଗାର୍ଡ ଅଫ୍ ଅନର କରିବାର ବ୍ୟବସ୍ଥା ଅଛି।
ସୁଶାନ୍ତଙ୍କ ଶବ ଆସୁଛି, ସେଥିପାଇଁ ଆନନ୍ଦପୁର ଶୋକାକୁଳ, ଶୋକାଭିଭୂତ। ସେଥିପାଇଁ ସମସ୍ତ ଦୋକାନ ବଜାର, ବ୍ୟବସାୟ ପ୍ରତିଷ୍ଠାନ ଆଜି ବନ୍ଦ ରହିବାର ଏକ ପ୍ରକାର ନିଷ୍ପତ୍ତି ହେଇଛି। ଶିକ୍ଷାନୁଷ୍ଠାନ ଗୁଡ଼ିକ ବି ବନ୍ଦ ହେବ ବୋଲି ଯାହା ଆମକୁ ସୂଚନା ମିଳୁଛି। ଦେଖାଯାଉ ପାର୍ଥିବ ଶରୀରର ଦାହ ପାଇଁ କ'ଣ କ'ଣ ଆୟୋଜନ କରାଯାଇଛି।